ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟକୁ ନେଇ ସଚେତନା ସଭା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ବାଳିକା ହାଇସ୍କୁଲ ପରିସରରେ ଏସ୍ପିସି ସଭା ପ୍ରଧାନ ଶିକ୍ଷକ କୁମୁଦାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଅତିରିକ୍ତ ଏସ୍ପି ରଞ୍ଜିତ କୁମାର ପୃଷ୍ଟି ଯୋଗଦେଇ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିବା ବେଳେ କବିସୂର୍ଯ୍ୟନଗର ଥାନା ଅଧିକାରୀ ଗାଡ଼ି ଚାଳନା ସମୟରେ ହେଲମେଟର ବ୍ୟବହାର, ସଡ଼କ ନିୟମ ଏବଂ ପ୍ରାପ୍ତ ବୟସ ନହେଲେ ଗାଡ଼ି ଚାଳନାଠାରୁ ନିବୃତ୍ତ ରହିବାକୁ ସଚେତନ କରିଥିଲେ। ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ସମାଜରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ଉପସ୍ଥିତ ଛାତ୍ରୀଙ୍କୁ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ମମତା ନାୟକ ପିଲାଙ୍କୁ ପୋକ୍ସୋ ଆଇନ, ବାଲ୍ୟ ବିବାହ ପ୍ରଥାଠାରୁ ଦୂରେଇ ରହି ଆଇନକୁ ସମ୍ମାନ ଦେଇ ନିଜ ନିଜ ଗାଁ ପରିବାରରେ ଜାଗ୍ରତ ସୃଷ୍ଟି କରିବାକୁ ସଚେତନ କରିଥିବା ଜଣାଯାଇଛି। ସେହିପରି ମୋବାଇଲ ଗେମ୍, ବଳାତ୍କାରଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିବା ବେଳେ ସାଇବର ଠକେଇଠାରୁ ନିଜକୁ ଦୂରେଇ ରହିବାକୁ ସଚେତନ କରିଥିଲେ।
ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ପ୍ରଧାନ ଶିକ୍ଷକ ସାର୍ ଏବଂ ଯେଉଁ ଆମର ମ୍ୟାଡ଼ାମ୍ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଉପସ୍ଥିତ ଅନ୍ୟ ଟିଚର୍ସ, ଷ୍ଟାଫ୍ ଯେଉଁମାନେ ବି ଏଠି ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୋର
ଆମେ ସାଇବର କ୍ରାଇମ ବିଷୟରେ ଡିସ୍କସନ କରିବା। ଆପଣମାନେ ଆଜିର ଯୁଗକୁ କଣ କହୁଛନ୍ତି? ଆମମାନେ ଆଧୁନିକ ଯୁଗ, ମଡର୍ନ ଯୁଗ ବା କମ୍ପ୍ୟୁଟରର ଯୁଗ, ଡିଜିଟାଲ ଯୁଗ କହୁଛନ୍ତି ନା ନାଇଁ? ଗୁଡ। ଡିଜିଟାଲ ଯୁଗରେ ସବୁ ଡିଜିଟାଲ କ୍ରାଇମ ହଉଛି। ଆଗେ କଣ କ୍ରାଇମ ହଉଥିଲା? ଆମର ଯୋଉ ରେଗୁଲାର କ୍ରାଇମ ହଉଥିଲା, ମର୍ଡର, ଇଏ ଡକାୟତି ଫକାୟତି, ଏ ଟାଇପର କ୍ରାଇମ ହଉଥିଲା। କିନ୍ତୁ ବର୍ତ୍ତମାନ ସବୁ ଡିଜିଟାଲ କ୍ରାଇମ ଥାଉଛନ୍ତି। ଏଟିଏମ ରୁ ପଇସା ୱିଡ୍ର କରିବାର ସେମାନେ ବି ଥାଉଛନ୍ତି। ସେମାନେ ଆମେ କଣ କରିବା? ଆମେ ହେଲେ ଓଡ଼ିଶାବାସୀ, ଭାରି ବିଶ୍ୱାସୀ। ଆମେ ପୁରା simple, plain going, simple living ଲୋକ। ଆମେ କଣ କରିବା? ଫାଷ୍ଟ ଏଟିଏମ କାର୍ଡ ଧରିକି ଯିବା। ଏଟିଏମ କାଉଣ୍ଟରରେ ଯିଏ ଥିବ ତାଙ୍କୁ କାର୍ଡଟି ଫାଷ୍ଟ ଦେବା। ଆଜ୍ଞା, ପଇସାଟା ଟିକେ ଉଠେଇକି ଦେଇଦେଲେ ଆମେ ଆମର ସବୁ ଖୋଲି କହିବା। କାହିଁକି? ଓଡ଼ିଶାବାସୀ। ଆମେ ଦେଇଦେଲେ। ଦେଲା ପରେ ସିଏ ପଇସା ୱିଡ୍ର କଲା, ଆପଣଙ୍କୁ ଯେତିକି ଟଙ୍କା ଦେବାର ଥିଲା ଦେଲେ, ବାକି ଏଟିଏମ କାର୍ଡଟା ଆପଣଙ୍କର ଧରିବ, ଆପଣଙ୍କୁ ସିମିଲାର ଏଟିଏମ କାର୍ଡଟି ଦେଇଦବ। ଆମେ କଣ କରିବା? ସେ ଏଟିଏମ କାର୍ଡଟା ଧରିବା ପକେଟରେ, ଆଉ ପଡିବାନି କାହା ନାଁରେ କଣ। ଯେହେତୁ ଆମେ ଟିକେ କେତେ ଜଣ ଇଲିଟରେଟ ବି ଥାଉଛନ୍ତି, କେତେ ଜଣ ବେଶୀ ବିଲିଭରେ ଥାଉଛନ୍ତି, ସେମାନେ କଣ କରିବେ? ଆଉ ଗୋଟେ ଏଟିଏମ କାର୍ଡଟା ଆପଣଙ୍କୁ ଦେଇଦେବେ। ଆପଣ ସେ ଏଟିଏମ କାର୍ଡ ଧରିଲେ, ପକେଟରେ ମାରିଲେ, ଆସିଲେ। କିନ୍ତୁ ଆପଣ କଣ ଗୋଟେ ଭଲ କାମଟି କରୁଛନ୍ତି, ଚୋରକୁ ଟିକେ ସାହାଯ୍ୟ କରୁଛନ୍ତି। ଆପଣଙ୍କର ଏଟିଏମ କାର୍ଡ ଦେଇଛନ୍ତି, ଆପଣଙ୍କର ପିନ୍ ନମ୍ବର ଦେଇଛନ୍ତି, ଆଉ ଏଟିଏମ କାର୍ଡଟା ବି ଦେଇଦେଇଛନ୍ତି।
ଚଳାଇଲା ବେଳେ ସଡ଼କର ନିୟମ ମାନିବି। ଦି ଚକିଆ ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିବି। ମଦ୍ୟପାନ କରି ଗାଡ଼ି ଚଲାଇବି ନାହିଁ। ଚାରି ଚକିଆ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବି। ଧନ୍ୟବାଦ। ଏଇ କଥା ଆପଣମାନେ ଜାଣିଲେ ଏବଂ ଆପଣମାନଙ୍କର ଗାର୍ଡିଆନ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ
वो रांझणा वे तेरी सांसों पे थोड़ा सा वतन का भी हक था। ना देख मुझे यूं मुड़ मुड़ के, तेरा मेरा साथ यहीं तक था। ये तेरी ज़मीं, तेरे फूल से।
संवरती है रांझे, तेरे इश्क की मैं हकदार नहीं, तेरी हीर तो धरती है रांझे। तेरी मिट्टी में।